ମୟୁରଭଞ୍ଜ ଜିଲ୍ଲାରେ ସରକାରୀ ନିୟମକୁ ଫୁ କରି ଚାଲିଛି ବାଲି ଉଠା। ଏ ବାବଦରେ ପ୍ରଶାସନ ସବୁ ଜାଣି ମଧ୍ୟ ସାଜିଛି ନିଦାବିଷ୍ଣୁ। ଲଘୁ ଖଣିଜ ବାବଦରେ ସରକାରୀ ନିୟମାବଳୀକୁ ଦେଖିଲେ ଲାଗୁଛି ସବୁକିଛି ଠିକ୍ ଚାଲିଛି, ହେଲେ ବାସ୍ତବରେ ମାଫିଆ ବେଲଗାମ। କେବଳ କାଗଜରେ ରହିଯାଇଛି ନିୟମ କାନୁନ। ସବୁ ନିୟମକୁ ଦଳି ଚକଟି ବାଲି ମାଫିଆ ଚଳାଇଛନ୍ତି ତାଙ୍କର କଳା ସାମ୍ରାଜ୍ୟ। ଏମାନଙ୍କର ଦୌରାତ୍ମ୍ୟକୁ ପ୍ରଶାସନ ମଧ୍ୟ ସାମ୍ନା କରିବାକୁ ଅକ୍ଷମ ହେଉଛି। ଦିନ କେଇଟା ଆଗରୁ ବେତନଟୀ ରାସଗୋବିନ୍ଦପୁର ବ୍ଲକରେ ସରକାରୀ ଜମିରୁ ମୋରମ ଚୋରା ଚାଲାଣକାରୀଙ୍କର ଗ୍ରାମବାସୀଙ୍କୁ ଖୋଲା ଧମକ ଏବଂ କିଛି ଦିନ ପୂର୍ବରୁ ସାରସକଣା ତହସିଲଦାରଙ୍କ ଉପରେ ବାଲି ମାଫିଆଙ୍କର ଧମକ ସହିତ ଆକ୍ରମଣ ଭଳି ଘଟଣା ପୁରା ଚିତ୍ରକୁ ସ୍ପଷ୍ଟ କରୁଛି। ତେବେ ପୁଣି ଏପରି ଏକ ଘଟଣା ଦେଖିବାକୁ ମିଳିଛି ସାରସକଣା ବ୍ଲକ ଅଞ୍ଚଳରେ। ବାଲି ଚାଲାଣକୁ ବିରୋଧ କରି ରାସ୍ତା ମରାମତି ପାଇଁ କହିବାରୁ ବାଲି ମାଫିଆମାନେ ରାତିରେ ଗ୍ରାମବାସୀଙ୍କୁ ମରଣାତ୍ମକ ଆକ୍ରମଣ କରିଥିବାରୁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଏଭଳି ଅପରାଧିକ ମାମଲାରେ ମାଫିଆଙ୍କ ଉପରେ ସ୍ଥାନୀୟ ତହସିଲଦାରଙ୍କର ଆଖି ଦୃଶିଆ ପଦକ୍ଷେପ ନ ହେବା ସହିତ ଦୃଢ଼ ରାଜନୈତିକ ସମର୍ଥନ ଏମାନଙ୍କ ସାହସକୁ ଦିନକୁ ଦିନ ବଢ଼ାଇବାରେ ଲାଗିଛି। ଖୋଦ୍ ରାଜସ୍ୱ ମନ୍ତ୍ରୀଙ୍କର ନିଜ ଜିଲ୍ଲା, ଯେଉଁଠି ନିୟମ କାନୁନ ସବୁଠାରୁ ବେଶୀ ପାଳନ ହେବା କଥା, ହେଲେ ସାରସକଣା ନିର୍ବାଚନ ମଣ୍ଡଳୀର ବିଧାୟକ ବେନିୟମ ବେଧଡ଼କ ବାଲି ଚାଲାଣ ଉପରେ କଣ ପାଇଁ ଚୁପ୍ ରହିଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ବେଳ ଥାଉଁ ଥାଉ ରାଜସ୍ୱ ମନ୍ତ୍ରୀ ସହିତ ପ୍ରଶାସନ ଏବଂ ସରକାର ଯଦି ଚାଲିଥିବା ଏହି ଧ୍ୱଂସ ଲୀଳାକୁ ନ ରୋକନ୍ତି, ତେବେ ଅଳ୍ପ କିଛି ବର୍ଷ ମଧ୍ୟରେ ଜୈବ ବିବିଧତା ଏବଂ ପ୍ରାକୃତିକ ଭାରସାମ୍ୟ ଯେ ସମୂଳେ ଉଜୁଡ଼ିଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏ ବାବଦରେ ସରକାର ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହରାଉଛନ୍ତି ବୋଲି ସ୍ଥାନୀୟ ଜନସାଧାରଣ କହିଛନ୍ତି।
ଯେଉଁ ହାଇୱା ଚାଲିଛି ବାଲି ଓଭରଲୋଡ଼ ତ ଯାଉଛନ୍ତି, ଆଉ ରୋଡ଼ ସଠିକ୍ ଆମ ଘର ବୁଝିପାରିଲେ। ତାପରେ ଘର ବି ହଲି ଯାଉଛି, ଧୂଳି ତ ଧୂଳି, ଛୁଆ ପିଲା ସବୁ ବୁଲୁଛନ୍ତି, ପାଣି ଫାଣି କିଛି ନାହିଁ, ପୁରା ଖାଲ ହେଇ ପଡ଼ିଛି ରୋଡ଼। ତାପରେ ସେଇଟା ଆମେ ଅଭିଯୋଗ ଯେତେବେଳେ କଲୁ ଗାଁ ବାଲା, ସେମାନେ କହିଲେ ହଁ ଆମେ କାମ କରିଦେବୁ। ତାପରେ ରାତିରେ 11:30 ବେଳେ ଆସି ମୋତେ ସିଙ୍ଗଲ ଘରୁ ଡାକିକରି ମାରିବା ପାଇଁ ଚେଷ୍ଟା କରିଥିଲେ। ଏଇସବୁ ବଳିଆ ପଟ୍ଟନାୟକ, କାଳିଆ ସେନାପତି, ରାଜୁ ଦଳପାଟ, ବିଜୁ ଦଳପାଟ, ଏଇସବୁ 10-12 ଜଣ ଏମିତି ଥିଲେ, ଆଉ ଡ୍ରାଇଭର କିଛି ମିଶିଥିଲେ, ବୁଝିପାରିଲେ। ସେଠି ତ ଆସିକରି ମୋତେ ଆଟାକ୍ କରିଥିଲେ।
ସେମାନେ କେଉଁଠୁ ବାଲି ଆଣୁଛନ୍ତି?
ଏଟା ଆମର ସୁବର୍ଣ୍ଣରେଖା, ଦିନ ରାତି 24 ଆୱାର ଚାଲିଛି, ବୁଝିଲେ ଆଜ୍ଞା। ତାପରେ ମାରାପିଟା ଏମିତି କରୁଛନ୍ତି, ଏଟା ଠିକ୍ ହେଉନି ନା। ଯଦି କାମଟା ଏଇଟା ସବୁ ଲୋକର ଭଲ। ତାପରେ ସକାଳେ ମୁଁ ଗାଁ ବାଲାକୁ କହିଲି, ଏକଲା ତ କିଛି କରିପାରିଲିନି ନା। ତାପରେ କହିଲି ଗାଁ ବାଲାକୁ ଯେ ଏମିତି ସେମିତି କଥା, ଆମେ ସକାଳେ ଗାଡ଼ି ଅଟକାଇଥିଲୁ, ଥାନା ବାଲା ଆସିଥିଲେ, ଆମର କହିଲେ ଏଫଆଇଆର୍ ଦିଅ, ସେମାନେ ରେଡ଼ି କରୁଛୁ ଆଉ।
ଆପଣ ଏବେ ଥାନାକୁ ଲିଖିତ ଅଭିଯୋଗ କରିବା ପାଇଁ ଯିବେ?
ଆଜ୍ଞା।
କାହା ନାଁରେ ଲିଖିତ ଅଭିଯୋଗ କରିବେ ଆପଣ?
ଏ ଗାଡ଼ିବାଲା ନା, ମୋତେ ଯିଏ ମାନେ ଆଟାକ୍ କରିବା ପାଇଁ ଆସିଥିଲେ ଏମାନଙ୍କ ନାଁ ଆଉ।
ନାଁ ଗୋଟେ ସ୍ପଷ୍ଟ କରନ୍ତୁ।
ହଁ, କାଳିଆ ସେନାପତି, ବଳିଆ ପଟ୍ଟନାୟକ, ବିଜୁ ଦଳପାଟ, ରାଜୁ ଦଳପାଟ, ଏସବୁ 10-12 ଜଣ ଏମିତି ଥିଲେ, ଦିନ ମାହାତ, ଏଗୁଡ଼ା ସବୁ ଥିଲେ। ମୋତେ ଆସି ଜବରଦସ୍ତି ଉଠେଇ ନେଉଥିଲେ ମାଲ, ସେବେଳେ ପ୍ରାୟ ମାଲ ଫାଲ ପିଇଥିଲେ।
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ଯେ ସେମାନେ ହିଁ ବାଲି କାରବାର ସବୁ କରୁଛନ୍ତି?
ହଁ, ସେଇମାନେ ସବୁ ଗାଡ଼ି ମାଲିକ ଯେତେ ସବୁ ଅଛନ୍ତି ସେମାନେ କରୁଛନ୍ତି ଆଉ।
ମୁଁ ତ ଆଜ୍ଞା ବାଲି ନେଉଛି କିଏ କ'ଣ କଥା ମୁଁ ଜାଣେନି, କିନ୍ତୁ ଆଜିକି ଦୀର୍ଘ 6 ମାସ ହେଲା ଏଇ ଆମର ଏଇ ଲାଇନରେ କ୍ରମାଗତ ଭାବରେ 10-15ଟା 10 ଚକା 12 ଚକା ହାଇୱା ଚାଲିଅଛି। ଏଇ ହାଇୱା ଚାଲିଲା ଫଳରେ ଆମର ଦେଖନ୍ତୁ, ଆପଣମାନେ ଫଟୋ ବି ଉଠାଇ ନିଅନ୍ତୁ, ଆମର ରାସ୍ତାର ପରିସ୍ଥିତି କେମିତି ହେଇଛି। ଏଇ ପରିସ୍ଥିତିକୁ, ରାସ୍ତାର ପରିସ୍ଥିତିକୁ ନେଇ ଯେତେବେଳେ ଆମେ ଗ୍ରାମବାସୀ ସବୁ ପ୍ରତିବାଦ କଲି ଯେ ରାସ୍ତା କାମ କରିବେ ତାପରେ ବାଲି ଚଲେଇବେ, କିନ୍ତୁ ବାଲି ମାଫିଆ, ବାଲି ଏ 10 ଚକା ଟ୍ରାକ୍ ଗାଡ଼ିର ମାଲିକମାନେ ଯଥା ସ୍ୱାଗତ ପଟ୍ଟନାୟକ, କାଳିଆ ବିଶାଳ, ରାଜୁ ଦଳପାଟ, ବିଜୁ ଦଳପାଟ ଇତ୍ୟାଦି, ଆଉ 10-12ଟା ଜିନ ମାହାତ, ଏମିତିକା ଯେଉଁମାନେ ଅଛନ୍ତି ବାଲି ମାଫିଆ ଗୁଡ଼ାକ, ଏମାନେ ରାତି 11ଟା ବେଳେ ଆସି ଆମ ଗାଁର ଲଳିତ କୁମାର ଦାସକୁ ରାତି 11ଟା ବେଳେ ଘରୁ ଡାକି ନେଇ ମରଣାତ୍ମକ ଆକ୍ରମଣ କରିଛନ୍ତି। ସେ ତାର କୌଶଳ କ୍ରମେ ସେମାନଙ୍କ ପାଖରୁ ମୁକୁଳି ଆସି ରାତିରେ ତାଙ୍କ ଘରେ କହିଛି ଏବଂ ସକାଳେ ଆମର ଗ୍ରାମବାସୀମାନଙ୍କୁ କହିଛି। ଆମେ ଗ୍ରାମବାସୀ ସବୁ ମିଶି ଗାଡ଼ିକୁ ଅବରୋଧ କରିଥିଲି, ପୁଲିସ ବାଲା ମଧ୍ୟ ଆସିଥିଲେ। ସେମାନେ କହିଲେ ୟାର ସଠିକ୍ ତତ୍ତ୍ୱାବଧାନ ନେବୁ, ତେଣୁ ଆମେ ଗାଡ଼ି ଗୁଡ଼ାକୁ ଛାଡ଼ି ଦେଇଛୁ। ଆମେ ବି
ବାଲିଟା ଆସୁଛି କେଉଁ ଜାଗା?
ବାଲିଟା ସୁବର୍ଣ୍ଣରେଖା ବେଢ଼ାପାଳ ଘାଟରୁ, ବେଢ଼ାପାଳ ଘାଟରୁ, ସୁବର୍ଣ୍ଣରେଖା ବେଢ଼ାପାଳ ଘାଟରୁ।
ସେଇଟା କ'ଣ ଲିଜ୍ ଘାଟ?
ଲିଜ୍ କି କ'ଣ ଆଜ୍ଞା, ଆମେ ତ ମୂର୍ଖ ଲୋକ, ଆମେ ଜାଣେନି ଆଜ୍ଞା। ଲିଜ୍ ଫିଜ୍ କଥା ଆମେ କ'ଣ ଜାଣେନି। ଆମେ କିନ୍ତୁ ଦେଖୁଛି କ୍ରମାଗତ 6 ମାସ ହେଲା ଏଠି 10 ଚକା 12 ଚକା ହାଇୱା ଚାଲିଛି।
ଯେ ମୁଁ ଯେ କାଲି ଏଠି ମିଟିଂ ହେଲା ରାସ୍ତା କାମ ନେଇକିରି, ସେଟା ଶୁଣିଥିଲି। ତାପରେ କି ହେଲା କି ନା ମୁଁ ସେଟା ଜାଣେନି।
ତାପରେ ରାତି 11ଟା ଖାଇକରି ମୁଁ ଶୋଇଛେ, ବୁଢ଼ା ମଣିଷ ତ, ଖାଇକରି ଶୋଇଛେ। ରାତି 11ଟା ବେଳେ ମୋର ପୁଅକୁ ଡାକିକରି ଆସିଥିଲେ 10-12 ଜଣ, ଡାକିକି ତାকে ମାରପିଟ କରିଛି, ବହି ନେଇଯିବ କହୁଥିଲା, ଆଉ ଦୌଡ଼ିକି ସେ ଘରେ ପଶିଗଲା।
କିଏ ପିଟିଛନ୍ତି?
କିଏ ପିଟିଛନ୍ତି ମୁଁ ସେ ନାମ ଜାଣିନି ସେମାନଙ୍କର, ଆଉ ମୁଁ ତ ଜାଣିନି କି ବାହାରିଲା ବେଳକୁ ସେମାନେ ନାଇନି, ଫେରାର ହେଇଗଲେ। ଆଉ ଜଣେ ତା ଛୋଟିଆ ଛୋଟିଆ ଛୁଆମାନେ କି କରିବେ? ହଁ, ଡମ୍ଫର ମାଲିକ ମାନେ ସବୁ ଇଏ କରିଛନ୍ତି। ଆଉ ସେଟା ତ ମୁଁ କହି ଗାଡ଼ି ମାଲିକ ସବୁ ଇଏ କରିଛନ୍ତି, ମୁଁ ତ ଜାଣେନି। ତାପରେ ବାହାରିଲା ବେଳକୁ ନାଇନି, ଯେଉଁଟାକି କହିଲା ତାକୁ ଦେଖିନେବି, ମର୍ଡ଼ର କରିଦେବି।
ଏଇଟା ଅନେକ ଦିନର ପ୍ରୋବ୍ଲେମ ଥିଲା। ଏଲ୍ଏନ୍ଟିର ଯେଉଁ କାମ ଚାଲିଛି, ସେଇ ବାବଦକୁ ଯେଉଁ ମୁରୁମ ହଉ, ମେଟାଲ ହଉ ବା ଯେକୌଣସି ବାଲି ଫାଲି ଯେଉଁ ଆଣିକି ଫିଲ୍ଅପ୍ କରୁଛନ୍ତି, ଯେଉଁ ତୁଳସୀବଣି ଶିବସା ପଞ୍ଚାୟତର ତୁଳସୀବଣି ଦେଇ ଯେଉଁ ରାସ୍ତା ଅଛି ବା ଘାଟ ଅଛି, ସେ ରାସ୍ତାରେ ଯେଉଁ ଅନେକ ମାତ୍ରାରେ ଡମ୍ପର ଗୁଡ଼ାକ ଯିବା ଆସିବା କରୁଥିଲେ, ଯାହାଫଳରେ କି ସେ ରାସ୍ତା କିଛି ଡ୍ୟାମେଜ ହେଉଥିଲା ଏବଂ ବର୍ଷା ହେଲା ପରେ ଲୋଡେଡ୍ ଗାଡ଼ି ଗଲା ପରେ ଯେଉଁ ଗାଁ ରାସ୍ତା ଗୁଡ଼ାକୁ ଦବିଗଲା ବା ଖାଲ ହେଇଗଲା, ସେଇଟା ଫିଲ୍ଅପ୍ ପାଇଁ ଗ୍ରାମବାସୀ ଅନେକ ଥର ସେଇ ଟ୍ରାକ୍ଟର ବା ଡମ୍ପର ମାଲିକମାନଙ୍କୁ ରିକ୍ୱେଷ୍ଟ କରିଛନ୍ତି ଯେ ଆପଣମାନେ ଏଇ ରାସ୍ତାରେ ଟ୍ରାକ୍ଟରରେ ହଉ ବା ଡମ୍ପରରେ ହଉ ଯେଉଁ ବାଲି ବା ମୁରୁମ ନେଉଛନ୍ତି, ଯାହାଫଳରେ କି ଆମ ରାସ୍ତା ଖରାପ ହେଉଛି, ଆପଣମାନେ ଆମ ରାସ୍ତା ଗୁଡ଼ାକ ଫିଲ୍ଅପ୍ କରିଦିଅନ୍ତୁ। ଅନେକ ଥର କହିଲା ବେଳକୁ ସେମାନେ ପ୍ରତିଶ୍ରୁତି ପାଆନ୍ତି, ହଁ କାଲି କରିଦେବା, ହଁ କାଲି କରିଦେବା। ଅନେକ ଦିନର ଏଇ ସମସ୍ୟା ଯେତେବେଳେ ବଢି ବଢିଗଲା, ଲାଷ୍ଟରେ ଗ୍ରାମବାସୀମାନେ ବାଧ୍ୟ ହେଲେ ଗାଡ଼ି ଗୁଡ଼ାକୁ ଅଟକେଇ କରିକି ଜିଦ୍ଦି ହେଇଗଲେ ସେମାନେ ଯେ ଆମ ରାସ୍ତାକୁ କରନ୍ତୁ, ତାପରେ ଆପଣଙ୍କର ଯାହା ବାଲି ହଉ ବା ମୁରୁମ ହଉ ଯାହା ବୋଝେଇ ନେବା କଥା ନିଅନ୍ତୁ।
ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।